ନୋଇଡ଼ାର ଟ୍ୱିନ୍ ଟାୱାର ଭଙ୍ଗାଯିବା ଘଟଣାର ଚାରିଟି ମୁଖ୍ୟ ଦିଗ ରହିଛି। ପ୍ରଥମେ ପରିବେଶ କଥା ଯଦି ଚିନ୍ତା କରିବା, ତାହେଲେ ଏଇ ଟାୱାର ଦୁଇଟିକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିବା ପାଇଁ 3700 କେଜିର ଏକ୍ସପ୍ଲୋସିଭ୍ ବା ବିସ୍ଫୋରକ ପଦାର୍ଥ ବ୍ୟବହୃତ ହେଇଛି। ଏ ବିସ୍ଫୋରଣ ମାତ୍ର କେଇ ସେକେଣ୍ଡରେ ଶେଷ ହେଇଗଲା, କିନ୍ତୁ ସେସବୁ ପଦାର୍ଥ ବର୍ତ୍ତମାନ ପ୍ରଦୂଷଣକାରୀ ଏକଦମ ବହୁତ ଭୟଙ୍କର ପଦାର୍ଥ ରୂପରେ ବାୟୁମଣ୍ଡଳକୁ ନିର୍ଗତ ହେଇଛି, ଯାହାକି ଆଗାମୀ ଦିନରେ ଲୋକମାନଙ୍କର ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ନକାରାତ୍ମକ ପ୍ରଭାବ ବିସ୍ତାର କରିବ। ବର୍ତ୍ତମାନ ଆମକୁ ଅନ୍ୟ ଗୋଟେ ଦିଗ କଥା ଯଦି ଦେଖିବା, ସେଠି ହେଉଛି ଯେ ଟୋଟାଲ ଷ୍ଟ୍ରକ୍ଚର ଯେତିକି ଭଙ୍ଗାଗଲା, ଇଏ 40 ମହଲା ବିଶିଷ୍ଟ ଉଚ୍ଚ କୋଠାର ଯେତିକି ଭଗ୍ନାବଶେଷ ବର୍ତ୍ତମାନ ବାହାରିଛି, ତାକୁ ଆକଳନ କରାଯାଇଛି 80,000 ଟନ୍ ବୋଲିକିରି, ଏବଂ ସେଥିରୁ 50,000 ଟନ୍କୁ ଶହ ଶହ ଟ୍ରକ୍ ମାଧ୍ୟମରେ ବହୁତ ଦୂରକୁ ସ୍ଥାନାନ୍ତରିତ କରାଯିବ ନିଷ୍କାସନ ନିମନ୍ତେ। ଏହି ପ୍ରକ୍ରିୟାରେ ବହୁତ ପରିମାଣର ଧୂଳି, ଧୂଆଁ ଇତ୍ୟାଦି ମଧ୍ୟ ପୁଣି ଥରେ ବାୟୁମଣ୍ଡଳକୁ ନିର୍ଗତ ହେବ, ବାୟୁମଣ୍ଡଳ ଆଉ ଥରେ ପ୍ରଦୂଷିତ ହେବ। ବର୍ତ୍ତମାନ ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରି ଷ୍ଟଡି କରାଯାଉଛି। ଆଗାମୀ ଗୋଟିଏ ସପ୍ତାହ ମଧ୍ୟରେ ଦେଖାଯିବ କେଉଁ କେଉଁ ପ୍ରଦୂଷକ ପଦାର୍ଥ ବାୟୁମଣ୍ଡଳରେ କେତେ ଅଧିକ ହେଇଛି। ତେଣୁ ସେ ତଥ୍ୟ ଆମ ପାଖକୁ ଆସିଲା ପରେ ଆମେ ନିର୍ଦ୍ଦିଷ୍ଟ ଭାବରେ କହିବା ଯେ ଏ କୋଠା ଯେଉଁ ଧ୍ୱଂସ କରାଗଲା, ସେଇ ପ୍ରକ୍ରିୟାରେ କ'ଣ କ'ଣ ପ୍ରଦୂଷଣ ଘଟିଛି, କେତେ ପରିମାଣର ପ୍ରଦୂଷକ ବୃଦ୍ଧି ପାଇଛି, ତା'ର ଆମ ସ୍ୱାସ୍ଥ୍ୟ ଉପରେ କ'ଣ କ'ଣ ନକାରାତ୍ମକ ପ୍ରଭାବ ରହିଛି, ଏସବୁ ବିଷୟରେ ଅଧିକ ଆଲୋଚନା କରାଯିବ ଯେତେବେଳେ ତଥ୍ୟ ହାସଲ ହେବ। ଏହା ସହିତ ସ୍ଥାନୀୟ ଜନସାଧାରଣଙ୍କ ଉପରେ ଯେଉଁ ଚାପ ସୃଷ୍ଟି ହେଲା, ଯେଉଁମାନେ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ରହୁଛନ୍ତି, ଇଏ ଗୋଟେ ସାମାଜିକ ସମସ୍ୟା। ଯେଉଁ ଲୋକମାନେ ଏଇଠି କୋଠା କ୍ରୟ କରିଥିଲେ ରହିବା ପାଇଁ, ସେମାନଙ୍କର ମନୋବଳ ହ୍ରାସ ପାଇଛି, ହତୋତ୍ସାହିତ ହେଇଛନ୍ତି। ଏ ହେଉଛି ସାମାଜିକ ଦିଗ। ଅନ୍ୟ ପକ୍ଷରେ କୁହାଯାଉଛି 500 କୋଟିରୁ ଅଧିକ ଟଙ୍କା ଏ ବିଲ୍ଡିଂରେ ଖର୍ଚ୍ଚ ହେଇସାରିଛି ଏବଂ 20 କୋଟିରୁ ଅଧିକ ଟଙ୍କା ବର୍ତ୍ତମାନ ଆକୁ ଧ୍ୱଂସ କରିବା ପାଇଁ ଖର୍ଚ୍ଚ ହେଇଛି। ଏ ସମୁଦାୟ ଅର୍ଥ ହେଉଛି ଭାରତବର୍ଷର। ତେଣୁ ଭାରତବର୍ଷ ବା ଆମ ଦେଶ ପାଇଁ ଏଇଟା ଗୋଟେ ଆର୍ଥିକ କ୍ଷତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ହେଉଛି ଅର୍ଥନୈତିକ ଦିଗ। ଆଉ ବିଶେଷ ଭାବରେ ଯଦି ଆଇନଗତ ଦିଗ ପ୍ରତି ଦେଖିବା, ତାହେଲେ ଯେଉଁ ନୋଇଡ଼ା ଅଥରିଟି ଅଛନ୍ତି, ସେମାନଙ୍କର ଜାଣିବାରେ, ସେମାନଙ୍କର ପ୍ରୋତ୍ସାହନରେ ଏଭଳି ବେଆଇନ କାର୍ଯ୍ୟକ୍ରମ କିଭଳି ହେଲା, ଏତେ ବଡ଼ କୋଠା କେମିତି ନିର୍ମାଣ ହେଲା ଏବଂ ସେମାନେ କାହିଁକି ପଦକ୍ଷେପ ଆଗରୁ ଗ୍ରହଣ କଲେ ନାହିଁ, ଏ ହେଉଛି ଆଇନଗତ ଦିଗ, ଯେଉଁଥିପାଇଁ କି ସୁପ୍ରିମକୋର୍ଟ ଆକୁ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଲେ। ଆମେ ଆଶା କରିବା ଭାରତବର୍ଷରେ ଏଇଟି ଶେଷ ଘଟଣା ହେଉ, ଏଭଳି ଆଗକୁ କେହି ସାହସ ନ କରନ୍ତୁ ଆଇନ ଅମାନ୍ୟ କରି ଏଭଳି ଘଟଣା ଘଟାଇବେ, ଯାହାଫଳରେ ଆମ ଦେଶର କ୍ଷତି ହେବ, ସମାଜର କ୍ଷତି ହେବ, ପରିବେଶର ତ ପ୍ରଭୂତ କ୍ଷତି ସାଧନ ହେବ। ଏଇଟା ଆମ ସମସ୍ତଙ୍କର ଲକ୍ଷ୍ୟ ହେବା ଦରକାର। ଅଧିକ ସଚେତନତା ବୃଦ୍ଧି ହେବା ଦରକାର ଲୋକମାନଙ୍କ ଭିତରେ ଏବଂ ସରକାର ମଧ୍ୟ ଯଥୋଚିତ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ। ଯେତେ ପରିମାଣର ଧୂଆଁ ଧୂଳି ନିର୍ଗତ ହେଲା, ଆମେ ସମସ୍ତେ ଦେଖିଛେ, ଏସବୁ ବାୟୁମଣ୍ଡଳକୁ ଗଲା। ଆମେ ବାୟୁମଣ୍ଡଳର ଏୟାର କ୍ୱାଲିଟି ଇଣ୍ଡେକ୍ସ କଥା ଯେତେବେଳେ ବିଚାର କରୁ, କେତେ ପରିମାଣର ପ୍ରଦୂଷଣ ଘଟୁଛି, ସେଇଠି ଦୁଇଟି ମୁଖ୍ୟ ଜିନିଷକୁ ମଧ୍ୟ ଆମେ ବିଚାର କରୁ। ସେଇଠି ହେଉଛି PM10, PM2.5, particulate matter 10 ମାଇକ୍ରନ୍ର ଆଉ 2.5 ମାଇକ୍ରନ୍ର କେତେ ପରିମାଣରେ ବାୟୁମଣ୍ଡଳରେ ଉପସ୍ଥିତ ଅଛି, ସେଇ ଅନୁସାରେ ଆମେ ଜାଣିବା ଅଧିକ ପ୍ରଦୂଷଣ ହେଇଛି କି କମ୍ ପ୍ରଦୂଷଣ ହେଇଛି। ବର୍ତ୍ତମାନ ଏଇ ଯେଉଁ ପର୍ଟିକୁଲେଟ୍ ମ୍ୟାଟର ବା କଣିକା ପଦାର୍ଥ ବାୟୁମଣ୍ଡଳରେ ଯଥେଷ୍ଟ ବୃଦ୍ଧି ପାଇଛି। ଏଗୁଡ଼ିକ ନିଶ୍ୱାସ ମାଧ୍ୟମରେ ଆମ ଶରୀରକୁ ଆସିବ, ଲଙ୍ଗସରୁ ରକ୍ତକୁ ଯିବ ଏବଂ ଶରୀରରେ ରହିବ, ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରିବ। ଅନ୍ୟପକ୍ଷରେ ଯଦି ବର୍ତ୍ତମାନ ବର୍ଷା ହେଇଯାଉଛି, ତାହେଲେ ସବୁ ପ୍ରଦୂଷକ ପଦାର୍ଥ ମୃତ୍ତିକାକୁ ଆସିବ, ମୃତ୍ତିକା ମଧ୍ୟ ପ୍ରଦୂଷିତ ହେବ ଏବଂ ପାଖାପାଖି ଯେଉଁ ଜଳ ଉତ୍ସ ରହିଛି ସେଥିରେ ମଧ୍ୟ ମିଶିବ, ଜଳ ପ୍ରଦୂଷଣ ହେବ। ତ ସାମଗ୍ରିକ ଭାବରେ ପରିବେଶ ସେ ଅଞ୍ଚଳର ନିଶ୍ଚିତ ଭାବରେ ପ୍ରଭାବିତ ହେବ। 5ରୁ 10 କିଲୋମିଟର ଭିତରେ ପବନର ଗତି କେତେ ଅଛି ତା ଉପରେ ନିର୍ଭର କରିକିରି ପ୍ରଦୂଷଣ ବ୍ୟାପିବାର ସମ୍ଭାବନା ରହିଛି। ଆମେ ଆଶା କରିବା ପ୍ରତ୍ୟେକ ଦିନ ବେସିସ୍ରେ ଆମ ଦ୍ୱାରା ଯେଉଁ ପ୍ରକାର ସବୁ ପରିବେଶ ନଷ୍ଟକାରୀ କାର୍ଯ୍ୟକ୍ରମ ହେଉଛି, ପ୍ରଦୂଷଣ ବୃଦ୍ଧି ପାଉଛି, ତାକୁ ଆଗାମୀ ଦିନରେ ସରକାରଙ୍କ ଠାରୁ ଆରମ୍ଭ କରିକି ବିଭିନ୍ନ ଗୋଷ୍ଠୀ, ଅନୁଷ୍ଠାନ ଏବଂ ବ୍ୟକ୍ତିବିଶେଷ ସମସ୍ତଙ୍କର କିଛି ନା କିଛି ଅବଦାନ ରହିବ। ଆମେ ଅଧିକ ସଚେତନ ହେବା ଏବଂ କାର୍ଯ୍ୟକ୍ରମ ହାତକୁ ନେବା।